ସିଡନୀରେ ପୁଣିଥରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡସକୁ 56 ରନରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି ରଖିଛି। ପ୍ରଥମେ ପାକିସ୍ତାନ, ପରେ ନେଦରଲ୍ୟାଣ୍ଡସକୁ ହରାଇ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଛି ଭାରତ। ନେଦରଲ୍ୟାଣ୍ଡସକୁ 56 ରନରେ ପରାଜିତ କରି ରୋହିତ ବାହିନୀ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଅଶ୍ୱିନୀ, ଭୁବନେଶ୍ୱର, ଅର୍ଶଦୀପ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଭୁବନେଶ୍ୱରଙ୍କ କଞ୍ଜୁସ ବୋଲିଂ ନେଦରଲ୍ୟାଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଏପଟେ ନେଦରଲ୍ୟାଣ୍ଡ ବିପକ୍ଷରେ ପୁଣିଥରେ ଦେଖିବାକୁ ମିଳିଲା ବିରାଟଙ୍କ ଶୋ। ଟି-20 ବିଶ୍ୱକପରେ ନେଦରଲ୍ୟାଣ୍ଡ ବିପକ୍ଷରେ ବର୍ଷିଲେ ଭାରତୀୟ ଟପ୍ ଅର୍ଡର। କେବଳ କେ.ଏଲ୍. ରାହୁଲ ବଡ଼ ସ୍କୋର କରିବାରେ ବିଫଳ ହୋଇଥିବା ବେଳେ ରୋହିତ, କୋହଲି ଓ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ବଳରେ ନେଦରଲ୍ୟାଣ୍ଡ ସାମ୍ନାରେ 180 ରନର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହାପରେ ନିର୍ଦ୍ଧାରିତ 20 ଓଭରରେ ନେଦରଲ୍ୟାଣ୍ଡ 9 ୱିକେଟ୍ ବିନିମୟରେ ମାତ୍ର 123 ରନ୍ କରିବାକୁ ସକ୍ଷମ ହୋଇଥିଲା।